Hello guys, welcome to my channel. ଆଜି ଆମେ ମା ଝିଅ ବାହାରିଥିଲୁ ଗୋଟେ ଜାଗାକୁ ଯିବା ପାଇଁ। ସେଥିପାଇଁ ଏଠି ବସ୍ର ଅପେକ୍ଷା କରିକି ବସିଥିଲୁ। ହେଲେ ବସି ବସି ଆମେ ବହୁତ ସମୟ ବସିଲୁଣି, ହେଲେ ବସ୍ ଏପର୍ଯ୍ୟନ୍ତ ଆସିନି ବୋଲି ଆମେ ଦୁଇ ଜଣ ଯାକ ଅପେକ୍ଷା କରିଥିଲୁ। ଭାବିଲୁ ଆସିବନି। ଦେଖିଲାବେଳକୁ ଅଧଘଣ୍ଟାର ଅପେକ୍ଷା ପରେ ବସ୍ ଫାଇନାଲି ଆସିଲା। ଆମେ ଦୁଇ ଜଣ ମା ଝିଅ ଗୋଟେ ସିଟ୍ ପାଇଗଲୁ, ଦୁଇଟା ସିଟ୍ରେ ବସି ପଡ଼ିଲୁ। ତାପରେ ଚାଲିଲୁ ଆମେ ଆମର ଲକ୍ଷ୍ୟସ୍ଥଳରେ କେମିତି ଜଲ୍ଦି ପହଞ୍ଚିବୁ। ତାହେଲେ ଆମର ଗାଡ଼ି ଚାଲିଲା ତା ଗତିରେ, ପହଞ୍ଚିବୁ ଆମେ କେମିତି ବହୁତ ଶୀଘ୍ର। ଏଠି ମାର କାମ ଥିଲା ଟିକେ କାନାରା ବ୍ୟାଙ୍କରେ। ତାପରେ ଫାଷ୍ଟ ଆମେ କାନାରା ବ୍ୟାଙ୍କରେ ମାର କାମ ସାରିଲୁ। ତାପରେ ତା କାମ ସରିଲା ପରେ ଆମେ ବାହାରି ଗଲୁ ବ୍ଲକ। ବ୍ଲକରେ ମୋର କାମ ଚାଲିଥିଲା, ହେଲେ ମୋ କାମ କିଛି ହେଲାନି, କାରଣ ଏଠି ଗୋଟେ କ୍ୟାମ୍ପ ପଡ଼ିଥିଲା ହ୍ୟାଣ୍ଡିକ୍ୟାପ୍ଟ। ତାପରେ ବ୍ଲକରୁ ଫେରିଲା ପରେ ମାଉସୀ ଘରେ ଯାଇକି ଟିକେ ଖାଦ୍ୟ ଖାଇ ଦେଇକି, ବେଳା ଖାଦ୍ୟଟା। ତାପରେ ଜଣେ ନନା କହିଲେ କି ଚାଲ, ମୁଁ ଯିବି, ତୁମକୁ ଛାଡ଼ିଦେବି। ତାଙ୍କ ସହ ଆମେ ଚାଲିଲୁ ଆମ ଗାଁକୁ।